ନମସ୍କାର, ଜୟ ଜଗନ୍ନାଥ। ଗୋଟେ କଥା ତ ଆପଣ ଶୁଣିଥିବେ, ଓଳିଆରୁ ବଡ଼ି ଗଜା। ତାମାନେ ଯେଉଁମାନେ କମ୍ ବୟସରେ ସେମାନଙ୍କର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ ଏ ଉକ୍ତିଟି ପ୍ରଯୁଜ୍ୟ। ସେମିତି ହିଁ ଆଜି ଆମେ ଏମିତି ଜଣେ ବ୍ୟକ୍ତି ବିଶେଷଙ୍କଠୁ କିଛିଟା କଥା ଶୁଣିବା, ଯିଏକି ନିଜ ପରିଚୟ ଯେତେବେଳେ ସେ ଲ କ୍ୟାରିୟର ମାନେ ଷ୍ଟାର୍ଟ କରିଥିଲେ, ସେ 5 ବର୍ଷିଆ ଲ ଉତ୍କଳ ୟୁନିଭର୍ସିଟିରେ ଯେତେବେଳେ ପଢୁଥିଲେ, ସେତେବେଳେ ହିଁ ଲାଇଭ୍ ଲ ତାଙ୍କୁ କୋଟ୍ କରିଥିଲା। ସେ ଗୋଟେ କେସ୍ କରିଥିଲେ, ସେ କେସ୍ ଯୋଗୁଁ ସେ ବହୁତ ହି ହାଇଲାଇଟ୍ ହେଇଥିଲେ। ସେ ହେଉଛନ୍ତି ଦୀପ କୁମାର ମହାନ୍ତି। ଆଜି ତାଙ୍କର ଯୋଉ ପରିଚୟକୁ ନେଇକି ସେ ସୃଷ୍ଟି କରିଛନ୍ତି ତାଙ୍କ 5 ବର୍ଷ ଭିତରେ, ସେ ପରିଚୟ ସେ କ'ଣ ୟଙ୍ଗ ଆଡଭୋକେଟ ହିସାବରେ ସୃଷ୍ଟି କରିବା ପାଇଁ ବୋଲି, ଆଉ ତାଙ୍କ ଭଳି ଯେଉଁମାନେ ସମସ୍ତେ ବର୍ତ୍ତମାନ ଯୁବପିଢ଼ି ହିସାବରେ ଆଇନ ବିଭାଗକୁ ଯାଉଛନ୍ତି ଆଜ୍ ଆଇନଜୀବୀ ହିସାବରେ, ସେମାନଙ୍କ ପାଇଁ ଲାଇଫରେ କ'ଣ କ'ଣ ଡିଫିକଲ୍ଟିସ୍ ଆସୁଛି ଆଉ କୋଉ କୋଉ ଜିନିଷ ପାଇଁ ସେମାନେ ଫେସ୍ କରୁଛନ୍ତି ଆଉ କେମିତି ନିଜକୁ ସକ୍ସେସଫୁଲ କରିବାର ମାର୍ଗଦର୍ଶନ କରିବା ପାଇଁ ବୋଲି କିଏ ତାଙ୍କ ପଛରେ ଅଛି ଆଉ କେମିତି ସେମାନେ ଆଗକୁ ବଢୁଛନ୍ତି, ତାକୁ ନେଇକି ତାର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ମୁଁ ଆମର ୟଙ୍ଗ ଆଡଭୋକେଟ ଦୀପ କୁମାର ମହାନ୍ତିଙ୍କୁ ରିକ୍ୱେଷ୍ଟ କରିଥିଲି, ଯାହାଦ୍ୱାରା କି ସେ ଆଜି ଆମ ସହିତ କିଛିଟା ତାଙ୍କର ନିଜର ପର୍ସନାଲ ଡିଟେଲ୍ସ ଯାହା ଅଛି, ତା ସହିତ ସେ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ସେୟାର କରିବେ। ଆଉ ଲେଟ୍ କରିବାନି, ତାଙ୍କ ମୁହଁରୁ ବର୍ତ୍ତମାନ କିଛି ଶୁଣିବା।
ୟଙ୍ଗ ଆଡ଼ଭୋକେଟ୍ ହିସାବରେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼େ, ବଟ୍ ଏଇ ଲାଇନ୍ରେ ଯଦି ଆମେ ପେସେନ୍ସ ଆଉ ହାର୍ଡ଼ୱାର୍କ କନସିଷ୍ଟେଣ୍ଟଲି କରିବା, ତାହେଲେ ସକ୍ସେସ୍ ନିହାତି ପାଇବା। ବହୁତ ଜଣ କୁହନ୍ତି କି ନାଇଁ, ଓକିଲାତିରେ ପଇସା ନାହିଁ, ବହୁତ ବର୍ଷ ଲାଗିଯିବ, 15-20 ବର୍ଷ ଲାଗିବ କି ତୁମକୁ ବହୁତ ଟାଇମ୍ ଲାଗିଯିବ। ଆଜ୍ଞା, ସେମିତି ଜମା ନୁହେଁ। ଯଦି ଆପଣ ଫର୍ଷ୍ଟ ଇନିସିଆଲ୍ ଷ୍ଟେଜ୍ରେ ନିଜର ଲିଟିଗେସନ୍ ବା ଆଡ଼ଭୋକେସି କ୍ୟାରିୟରର ଇନିସିଆଲ୍ ଷ୍ଟେଜ୍ରେ ଯଦି ଗୋଟେ ଭଲ ଆଡ଼ଭୋକେଟ୍ଙ୍କ ପାଖରେ ଜଏନ୍ କରୁଛନ୍ତି ଆଣ୍ଡ କନସିଷ୍ଟେଣ୍ଟଲି ଆପଣ କାମ କରୁଛନ୍ତି, ଯେଉଁ ଆଡ଼ଭୋକେଟ୍ ବା ସିନିୟର ଯାହାଙ୍କ ପାଖରେ ଆପଣ ଜଏନ୍ କରୁଛନ୍ତି, ଯଦି ସେ ଆପଣଙ୍କୁ ଅପରଚ୍ୟୁନିଟି ଦେଉଛନ୍ତି, ତାହେଲେ ଆପଣ ନିହାତି କିଛି ବର୍ଷ, 2ରୁ 5 ବର୍ଷ ଭିତରେ ଆପଣ ନିହାତି ଭାବରେ ଉଠିପାରିବେ। ଆଜ୍ ଆନ୍ ଆଡ଼ଭୋକେଟ୍ ଶୁଣିବାକୁ ଏହା ପଡ଼େ କି ଟେବୁଲ୍ ଚୌକି ପଡ଼ିଆ ପକେଇକି ବସିଥିବ, କୋର୍ଟ ବାହାରେ ଜାଗା ନଥିବ। କିନ୍ତୁ ଏମାନେ ହେଲେ ସେଇ ଆଡ଼ଭୋକେଟ୍ ଆଜ୍ଞା, ଯେତେବେଳେ କେସ୍ ଲଢ଼ିକି ଯେତେବେଳେ ଆପଣ ଜିତିବେ, ସେତିକିବେଳେ ଆପଣଙ୍କ କ୍ଲାଏଣ୍ଟକୁ ଯେତେବେଳେ ଆପଣ ଜଷ୍ଟିସ୍ ଦେଇପାରିବେ, ତାଙ୍କ ମୁହଁର ସେ ହସ ଆଉ ତାଙ୍କର ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ଆଜ୍ଞା, ଆପଣଙ୍କର ସବୁଠୁ ବଡ଼ ଆଶୀର୍ବାଦ ରହିବ। ଜଜେସ୍ ମାନଙ୍କର ଯଦି କହିବେ, ଜଜେସ୍ ମାନେ ୟଙ୍ଗ ଆଡ଼ଭୋକେଟ୍ସ ମାନଙ୍କୁ ଦେଖିଲେ କିଛିଟା ଜଜେସ୍ ଏମିତି ଥାଆନ୍ତି ଯେଉଁମାନେ କି ୟଙ୍ଗ ଆଡ଼ଭୋକେଟ୍ସକୁ ଦେଖିଲେ ଟିକେ ବେଶୀ କ୍ୱେଶ୍ଚିନ୍ସ ପଚାରନ୍ତି। ଆଉ କିଛିଟା ଜଜେସ୍ ଆପଣଙ୍କର ଏମିତି ବି ପାଇବେ ଯେଉଁମାନେ ୟଙ୍ଗ ଆଡ଼ଭୋକେଟ୍ସକୁ ଦେଖିଲେ ଆହୁରି ମୋଟିଭେଟ୍ କରନ୍ତି କି ହଁ, ଟେନସନ୍ ନିଅନି, ଆପଣ ଆର୍ଗ୍ୟୁ କରନ୍ତୁ, କମ୍ପ୍ଲିଟ୍ କରନ୍ତୁ ଆପଣଙ୍କର ଆର୍ଗ୍ୟୁମେଣ୍ଟସ୍। ସେଇଟା ବି ଓକିଲାତିରେ ଆଜ୍ଞା କନସିଷ୍ଟେଣ୍ଟଲି ଆପଣଙ୍କୁ ହାର୍ଡ଼ୱାର୍କ, ପେସେନ୍ସ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା କି ସବୁବେଳେ ନିଜର ଲିଗାଲ ନଲେଜକୁ ସବୁବେଳେ ବଢ଼ାଇବା ପାଇଁକି ଚେଷ୍ଟା କରିବାକୁ ପଡ଼ିବ। ପ୍ରତିଦିନ ନୂଆ ନୂଆ ଜଜମେଣ୍ଟ ବାହାରୁଛି, ସୁପ୍ରିମକୋର୍ଟଙ୍କର, ଓଡ଼ିଶା ହାଇକୋର୍ଟଙ୍କର, ବିଭିନ୍ନ ଅଲଗା ସବୁ ରାଜ୍ୟମାନଙ୍କର ସବୁ ଯେଉଁ ହାଇକୋର୍ଟ ଅଛି ତାଙ୍କର ଜଜମେଣ୍ଟସ୍ ବାହାରୁଛି ପ୍ରତିଦିନ। ଆପଣ ଯଦି ସେଇ ଜଜମେଣ୍ଟସ୍ ଗୁଡ଼ାକ ଡେଲି ଅପଡ଼େଟେଡ଼ ରହିବେ ଆଉ ପଢ଼ିବେ, କେତେବେଳେ ସେ ଜଜମେଣ୍ଟ ଆପଣଙ୍କ କେସ୍ ପାଇଁକି ବି ବେନିଫିସିଆଲ୍ ହେବ। ଆଣ୍ଡ ଆଡ଼ଭୋକେସି ଲାଇନ୍ରେ ଗୋଟିଏ ଜିନିଷ ଯେଉଁଟା ଡ୍ରବ୍ୟାକ୍ ରୁହେ କି ଆମର ଏକ୍ଜାକ୍ଟଲି କିଛି ଫିକ୍ସড ସିଡ୍ୟୁଲ୍ ନଥାଏ। ନେକ୍ସଟ ଡେ କ'ଣ କାମ ପଡ଼ିବ, କେତେବେଳେ ପୋଲିସ ଷ୍ଟେସନ ଯିବାକୁ ପଡ଼େ କ୍ଲାଏଣ୍ଟ ଯଦି ପୋଲିସ ହଇରାଣ କରୁଛି ଆପଣଙ୍କ କ୍ଲାଏଣ୍ଟକୁ, କେତେବେଳେ କୋର୍ଟ ଯିବାକୁ ପଡ଼େ, କେତେବେଳେ ଚାମ୍ବର ଯିବାକୁ ପଡ଼େ। ବଟ୍ ସବୁଠୁ ବେଷ୍ଟ ଜିନିଷ ଏ ପ୍ରଫେସନ୍ରେ ହେଲା ଆପଣ ଭେରାଇଟି ଅଫ୍ ଜିନିଷ ଜାଣିବାକୁ ପାଇବେ। ଆପଣ ଡାଇଭର୍ସ ବହୁତ ନୂଆ ନୂଆ ଲୋକଙ୍କ ସାଙ୍ଗେ ମିଶିବେ, ନୂଆ ନୂଆ କ୍ଲାଏଣ୍ଟସ୍, ଡିଫରେଣ୍ଟ ଟାଇପ୍ ଲୋକଙ୍କ ସାଙ୍ଗେ ଆପଣ ଇଣ୍ଟରାକ୍ସନ୍ କରିବେ, different type of cases, criminal case ହଉ, ସିଭିଲ୍ କେସ୍ ହଉ, କମ୍ପାନୀ ମ୍ୟାଟର୍ ହଉ, କନଷ୍ଟିଟ୍ୟୁସନାଲ୍ କେସ୍ ହଉ, ସମ୍ବିଧାନ ରିଲେଟିଂ ଯେଉଁ କେସ୍ ଅଛି, ଆପଣ କମ୍ପାନୀର ବି କେସ୍ ହଉ ବା କିଛି କ୍ରିମିନାଲ୍ କେସ୍ ହଉ, ବିଭିନ୍ନ ରକମ ଇତ୍ୟାଦି ସବୁ କେସ୍ ଆପଣ ଡିଲ୍ କରିବାକୁ ପାଇବେ। ଆପଣଙ୍କର ଏକ୍ସପୋଜର୍ ବଢ଼ିବ ଓକିଲାତିରେ, ଆପଣଙ୍କର ସ୍ପିକିଂ ସ୍କିଲ୍ସ ବଢ଼େ, ଆପଣଙ୍କର ଲିଗାଲ୍ ରିସର୍ଚ୍ଚ ସ୍କିଲ୍ସ କନଷ୍ଟାଣ୍ଟଲି ବଢ଼ିବ। ଆପଣ ଡ୍ରାଫ୍ଟିଂ କରିବେ, ଆର୍ଗ୍ୟୁମେଣ୍ଟ କରିବେ, ଆପଣଙ୍କର ଇଣ୍ଟେଲିଜେନ୍ସ ଆହୁରି ବଢ଼ିବ, କେମିତି ଅପୋଜିଟ୍ ଓକିଲର ପଏଣ୍ଟସକୁ ସବୁ ମୁଁ କେମିତି କାଟିବି, ଏଇଟା ସବୁ। ତ ଆପଣଙ୍କର ମାନେ ବୁଦ୍ଧିଟାକୁ ବହୁତ ଆପଣଙ୍କର ୟୁଟିଲାଇଜ୍ କରିବାକୁ ପଡ଼ିବ। ବୁଦ୍ଧି ଯେଉଁମାନଙ୍କର ଥିବ, ସେମାନେ ଏଇ ଲାଇନ୍ରେ ନିଶ୍ଚୟ ସକ୍ସେସ୍ ପାଇବେ। ଆଉ ଗୋଟେ ଜିନିଷ ହେଲା କି ବହୁତ ସାରା ଜିନିଷ କରି କରି ଶିଖିବାକୁ ମିଳେ। ଆଉ ଓକିଲାତି ଗୋଟେ ଆଜ୍ଞା ଏମିତିଆ ଜବ୍ ଯେଉଁଥିରେ କି ଡାକ୍ତର ଆଉ ଓକିଲଙ୍କୁ କୁହନ୍ତି କେବେ କିଛି କଥା ମିଛ କଥା କହିବା କଥା ନୁହେଁ। ଯେତେବେଳେ ଗୋଟେ ଲୋକର ସବୁ ଆଶା ବନ୍ଦ ହେଇଯାଇଥିବ କି ହଇରାଣରେ ଫସିବ, ସେତେବେଳେ ସେମାନେ ଓକିଲଙ୍କୁ ଦେଖାନ୍ତି, ସୋ that ସେମାନେ ତାଙ୍କ ପାଇଁ ଲଢ଼ିକି ତାଙ୍କୁ ନ୍ୟାୟ ଦେବେ। ତ ମୁଁ ବିଶ୍ୱାସ କରେ କି ନିଜର ପ୍ରଫେସନାଲ୍ କେସେସ୍ ବାକି ଯାହା ଅଛି, ତା ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଗୋଟେ ପ୍ରୋ ବୋନୋ ବା ଗରିବ ଲୋକଙ୍କର କିଛି କିଛି କେସ୍ ଯେତିକି ଆମେ ପାରିବୁ ମାଗଣାରେ, ବିନା ପଇସାରେ ବି ମଝିରେ ଗୋଟେ ଗୋଟେ ବି କେସ୍ ଲଢ଼େ, ଏସ୍ପେଶାଲି ଯେଉଁମାନେ ଗରିବ ଲୋକ, ଯେଉଁମାନେ ପଇସା ଫିସ୍ ଦେଇପାରନ୍ତିନି ସେମାନଙ୍କର। ମୁଁ ବିଶ୍ୱାସ କରେ କି ପ୍ରତ୍ୟେକ ଓକିଲ ସେମିତି ବି କିଛି କିଛିଟା କେସ୍ ତାଙ୍କ କ୍ୟାରିୟରରେ ଆଟଲିଷ୍ଟ ନେବା ଉଚିତ। ତେଣୁ ଓକିଲାତି ଆଜ୍ଞା ବହୁତ ଆପଣ ସକ୍ସେସ୍ ପାଇପାରିବେ। ଆପଣଙ୍କୁ ବାସ୍ ଧୈର୍ଯ୍ୟ ରଖିବାର ଅଛି, ଭଲ ଗାଇଡେନ୍ସ ଇନିସିଆଲ୍ ଷ୍ଟେଜ୍ରେ ମିଳିବାର ଅଛି ଆଉ କନସିଷ୍ଟେଣ୍ଟଲି ଆପଣ କଷ୍ଟ କରୁଥିବେ। ଯଦି ଏଇ ଲାଇନ୍ରେ ଧୈର୍ଯ୍ୟ ରଖିବେନି ଆଉ କଷ୍ଟ କରିବେନି, ତାହେଲେ ଏଇ ଲାଇନ୍ରେ ଆପଣ ସକ୍ସେସ୍ ପାଇବେନି। କିନ୍ତୁ ଯଦି ଆପଣ ଧୈର୍ଯ୍ୟ ରଖିଲେ, କଷ୍ଟ କଲେ, କନଷ୍ଟାଣ୍ଟଲି ଅପଡେଟେଡ୍ ରହିଲେ ନୂଆ ନୂଆ ଜଜମେଣ୍ଟସ୍ ଉପରେ, ନିଜର ରିସର୍ଚ୍ଚ ସ୍କିଲ୍ସ ପଲିଶ କଲେ, ନିଜର ସ୍ପିକିଂ ସ୍କିଲ୍ସ ପଲିଶ କଲେ, ନିଜେ ଇଣ୍ଟେଲିଜେଣ୍ଟ ରହିଲେ, ଅପୋଜିଟ୍ ଓକିଲଙ୍କର ପଏଣ୍ଟସକୁ କେମିତି କାଟିବା, ଷ୍ଟ୍ରାଟେଜିକାଲି କେମିତି କାମ କରିବା, ତାହେଲେ ଆପଣ ନିଶ୍ଚୟ ଆଜ୍ଞା ସକ୍ସେସ୍ ପାଇବେ।